ରତ୍ନଭଣ୍ଡାରର ଇଏ ଅଳଙ୍କାର ଗଣତି ମଣତି ସମୀକ୍ଷା କରାଯିବ। ସର୍କିଟ ହାଉସରେ ଆଇନମନ୍ତ୍ରୀଙ୍କର ରହିଛି ସମୀକ୍ଷା ବୈଠକ। ଜିଲ୍ଲାପାଳ, ଏସପି, ବରିଷ୍ଠ ସେବକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରାଯିବ। 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀରେ ହେବ ଗଣତି ମଣତି। 12ଟା 9ରୁ 1:45 ମଧ୍ୟରେ ଇଏ ଗଣତି ମଣତି କରାଯିବା ନେଇ ସୂଚନା ରହିଛି। ତେବେ ସର୍କିଟ ହାଉସରେ ଇଏ ବୈଠକ ପରେ ସବିଶେଷ ଆମେ କହିପାରିବା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କାରଣ ଯେହେତୁ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବା ପାଇଁ ଯାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ରୂପେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ହେଇ ଆସିଛି ଏବଂ କେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯିବ, କ'ଣ ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର, ତାକୁ ନେଇକରି ଯେଉଁଭଳି ଭାବରେ ଗୋଟେ ଲମ୍ବା ସମୟ ଧରିକି ଆମେ କହିପାରିବା ଯେ ଆକୁ ନେଇକରି ଅନେକ ତର୍କ ବିତର୍କ ମଧ୍ୟ ହୋଇଛି। ତେବେ ଇଏ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସମୀକ୍ଷା କରାଯିବ। ସର୍କିଟ ହାଉସରେ ଆଇନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ରହିଛି ଏବଂ ବୈଠକ ପରେ ସବିଶେଷ ତଥ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ।